ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଏକାଧିକ ସ୍ଥାନରେ ବୋମା ବିସ୍ଫୋରଣ, ଏକାଧିକ ସ୍ଥାନରେ ମୋର୍ଟାର ମାଡ଼, ସିଜ୍ ଫାୟାର ସାର୍, ଅନେକ ସିଜ୍ ଫାୟାର ଏବଂ ମୋର୍ଟାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପାକିସ୍ତାନ ପଟୁ ଦେଖିଛୁ। ଅନେକ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହୁଏ, ଅନେକ ନିହତ ହୁଅନ୍ତି, କିନ୍ତୁ ବର୍ତ୍ତମାନ ଆଜିର ସିଜ୍ ଫାୟାର ପ୍ରଶ୍ନବାଚୀ ଠିଆ କରୁଛି।
ନିଶ୍ଚୟ, ଏଣ୍ଟାୟାର ଯେତେବେଳେ ସିଜ୍ ଫାୟାର ଘୋଷଣା ହେଲା, ଉଭୟ ରାଷ୍ଟ୍ର ସରକାରୀ ଭାବରେ ଘୋଷଣା କଲେ ଯେ ଅସ୍ତ୍ରବିରତି ହେଲା, ଆଉ ଉଲ୍ଲଂଘନ କେହି କରିବେ ନାହିଁ। ଏବଂ 12 ତାରିଖ 12ଟା ବେଳେ ଫିକ୍ସ ହେଲା ଡିଜିଏମ୍ର, ଉଭୟ ପକ୍ଷର DGM, director general military operation meeting. ତାପରେ ଗୋଟେ ଉଭୟ ପକ୍ଷର ଆଲୋଚନା ଗୋଟେ ନିରପେକ୍ଷ ସ୍ଥାନରେ ହେବ, ବାହାରେ କେଉଁଠି, ଯେଉଁଥିରେ ନେଗୋସିଏସନ୍ ହେବ। ଏବଂ ଭାରତ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ରେ ଅଛି ବା ସୁବିଧାଜନକ ସ୍ଥିତିରେ ଅଛି ନିଜର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପାକିସ୍ତାନ ଉପରେ ଲଦି ଦେବା ପାଇଁ। ଭାରତ ସ୍ପଷ୍ଟ କରିଦେଇଛି, ପାଣି ଯେଉଁଟା କେପ୍ଟ ଇନ୍ ଆବେୟାନ୍ସ, ସିନ୍ଧୁ ନଦୀ ଜଳ ଚୁକ୍ତି ସେଟା ରହିଲା, ବର୍ଡ଼ର ସିଲ୍ ରହିଲା, ବାଣିଜ୍ୟିକ କାରବାର ବନ୍ଦ ହେଇଛି ରହିଲା, ତାପରେ ନେଗୋସିଏସନ୍ ଯାହା ହେବ ସେ ପରବର୍ତ୍ତୀ ପର୍ଯ୍ୟାୟରେ। ତ ଏଠି ଯେଉଁମାନେ ଏଇ ଯେଉଁ ସିଜ୍ ଫାୟାର ଆଜି ଭାଓଲେସନ୍ କରିଛନ୍ତି ପାକିସ୍ତାନର ସେନା ବିଭିନ୍ନ ଜାଗାରେ, ଆମେ ଭାବୁଥିଲୁ ଯେ କେବଳ ଜାମ୍ମୁ କାଶ୍ମୀର ସେକ୍ଟରରେ କରିବେ, ବର୍ତ୍ତମାନ ସେମାନେ ପଞ୍ଜାବ ଏବଂ ଗୁଜୁରାଟ, ରାଜସ୍ଥାନ ଏ ସବୁ ଆଡ଼କୁ ଡ୍ରୋନ୍ ଆକ୍ରମଣ, ମୋର୍ଟାର ଆକ୍ରମଣ, ଗୁଳିଗୋଳା ଆକ୍ରମଣ ଏସବୁ କଲେଣି। ତାର ଉଦ୍ଦେଶ୍ୟ ହେଉଛି ଏ ସିଜ୍ ଫାୟାର ଦ୍ୱାରା ତାଙ୍କର ସ୍ୱାର୍ଥ ହାନି ହେଇଛି, ତାକୁ ଉଲ୍ଲଂଘନ କରିକି ୟାକୁ ସାବୋଟେଜ୍ କରିବା ପାଇଁ, ଧ୍ୱଂସ କରିବାକୁ ଚାହୁଁଛନ୍ତି। ୟା ପଛରେ ମୁନିର ଅଛନ୍ତି। ତାର କାରଣ ହେଉଛି ମୁନିରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେ ସଫଳ ହେଇପାରିଲା ନାହିଁ। ଏବଂ ପାକିସ୍ତାନ ସେନା ସେ କେଉଁଠି ନା କେଉଁଠି ଭାବିଲା ଯେ ଆମେ ଦୁର୍ବଳ ହେଇଗଲୁ, ଆମେ ସରେଣ୍ଡରିଂ ପୋଜିସନ୍ ରଖିଲୁ, ଭାରତୀୟ ସେନାର ପ୍ରଚଣ୍ଡ ଆକ୍ରମଣରେ ଆମେ ପଛଘୁଞ୍ଚା ଦେଲୁ। ଏଇଟାକୁ ଆଉ ଥରେ ତାକୁ ସାବୋଟେଜ୍ କଲେ, ଆଉ ଥରେ ଯଦି ଭାରତ ପ୍ରତି ଆକ୍ରମଣ କରିବ, ରେସ୍ପଣ୍ଡ କରିବ, ତାହେଲେ ସିଜ୍ ଫାୟାରଟା ବନ୍ଦ ହେଇଯିବ। ଭାରତୀୟ ସେନା ତାର ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ କରିଦେଇଥିଲା ଯେ ଆମେ ସିଜ୍ ଫାୟାର କଲୁ, ଉଭୟ ପକ୍ଷ ରାଜି ହେଲେ ଏବଂ ଆଲୋଚନା ମାଧ୍ୟମରେ ହେଲା, କିନ୍ତୁ ଯଦି ପୁଣି ପାକିସ୍ତାନ ଆକ୍ରମଣ କରେ ବା ଆଉ କୌଣସି କାମ କରେ ତାହେଲେ ଆମେ ତାର ଦୃଢ଼ ଜବାବ ଦେବୁ। ବର୍ତ୍ତମାନ ସବୁଆଡ଼େ ଜବାବ ଦିଆହେଉଛି, ଆଉ ଫର୍ଦର ଇସ୍କାଲେସନ୍ ବା ଉତ୍ତେଜନା ବଢ଼ିବ, ଭାରତର ପ୍ରତିକ୍ରିୟା ଜୋରଦାର ହେବ। ଏଇଟା ଡିପେଣ୍ଡ କରୁଛି ଭାରତ ନିଶ୍ଚିତ ଭାବରେ ଡିଜିଏମ୍ଓ ପାକିସ୍ତାନକୁ କହିବେ ଯେ କାହିଁକି ଇଏ ସିଜ୍ ଫାୟାର ଉଲ୍ଲଂଘନ ହେଉଛି। ଏବଂ ଅନ୍ୟ ଯିଏ ମଧ୍ୟସ୍ଥିତା କରୁଥିଲେ, ଯଦିଓ ତାଙ୍କର ଭୂମିକା କେତେ ପରିମାଣରେ ଥିଲା ସେ ଏକ ପ୍ରଶ୍ନବାଚୀ, ଆମେରିକା ହେଉ, ସାଉଦି ଆରବ ହେଉ ବା ଅନ୍ୟାନ୍ୟ ରାଷ୍ଟ୍ର, ତାଙ୍କୁ ମଧ୍ୟ ଭାରତ ତରଫରୁ ସୂଚନା ଦିଆଯିବ ଯେ ଏଇଭଳି ଭାବରେ ଉଲ୍ଲଂଘନ ହେଇଛି। ତାପରେ ଯଦି ଫର୍ଦର କଣ୍ଟିନ୍ୟୁ କଲା ରାତି ସାରା ବା ଆଉ ଆଡ଼କୁ ଏକ୍ସପଣ୍ଡ କଲା, ତ ଡେଫିନେଟଲି ଭାରତବର୍ଷ ସାମରିକ ଭାବରେ ପ୍ରତିକ୍ରିୟା ପ୍ରକାଶ କରିବ। ଏପର୍ଯ୍ୟନ୍ତ ଭାରତବର୍ଷ ସଂଯମ ରକ୍ଷା କରିଆସିଛି।
ସାର୍, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ବାବଦରେ କିଛି ଉଲ୍ଲେଖ କରୁଥିଲେ ଯେ ମୁନିରଙ୍କର ସାରି ଆଚରଣ, ମୁନିରଙ୍କ ଉଚ୍ଚାରଣ ଏବଂ ଦୁଇ ଜଣ ବ୍ୟକ୍ତିତ୍ୱଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି।
ଭାରତର ସେନାବାହିନୀ ଗୋଟେ ପ୍ରଫେସନାଲ।
ଯଦି ହେବେ ତୃତୀୟ ବ୍ୟକ୍ତି ଭାବରେ ପାକିସ୍ତାନରେ ନାଁ ଲେଖେଇବେ କି? ଗୋଟେ ଜିଆଉଲ ହକ୍ ଏବଂ ପରଭେଜ ମୁଶାରଫ, ଏ ପୁରା ମେଳ ଖାଉଛି ଏ ବ୍ୟକ୍ତିତ୍ୱଙ୍କ ସହିତ।
ମୁଶାରଫ ନୁହେଁ, ଆପଣ 1951ରେ ଆକବର ଖାଁ ଦେଖନ୍ତୁ, 1958ରେ ଆୟୁବ ଖାଁ ଦେଖନ୍ତୁ, ତାପରେ ଜିଆଉଲ ହକ୍, ତାପରେ ପରଭେଜ ମୁଶାରଫ, ତାପରେ ବାଜୱା ଯିଏ ଜେଲରେ ପୁରେଇଲେ, ୟାଙ୍କର ବିରୋଧ ଥିଲେ ଇମରାନ ଖାଁଙ୍କର, ତାପରେ ମୁନିର ଆସିଛନ୍ତି। ତ ମୁନିର ଟୋଟାଲ ଷଡ଼ଯନ୍ତ୍ର କରୁଛନ୍ତି କରିବା ପାଇଁ, ସେଟା ହେଇପାରିଲା ନାହିଁ। ତାଙ୍କ ଭିତରେ ୟୁନିଟ୍ ନାହିଁ। ପାକିସ୍ତାନ ଆର୍ମିର ଗୋଟେ ମେଜର ସେକ୍ସନ ଚାହୁଁନଥିଲେ ଭାରତ ସହିତ ଏ ଯୁଦ୍ଧ କରିବା ପାଇଁ। ସେମାନେ ଏଇ ଯେଉଁ ଟେରିଷ୍ଟ ୱାର୍କ ଚାହୁଁନଥିଲେ। ଏଟା ମୁନିର ଗୋଟେ ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ପାକିସ୍ତାନ ନେତାଙ୍କର, ପ୍ରଧାନମନ୍ତ୍ରୀଙ୍କର ବା ଡିଫେନ୍ସ ମିନିଷ୍ଟରଙ୍କର ଆର୍ମି ଉପରେ ନାହିଁ। ସେଇଟା ଥିଲେ ଆଜି ସିଜ୍ ଫାୟାର ଭାଓଲେସନ୍ ହେଇନଥାନ୍ତା। ଆପଣ ପାକିସ୍ତାନ ଡିଫେନ୍ସ ମିନିଷ୍ଟର ଟୋନ୍ ଡାଉନ୍ କରୁଛନ୍ତି, ତାଙ୍କ ସ୍ୱରକୁ ନରମୁଛନ୍ତି, ପ୍ରଧାନମନ୍ତ୍ରୀ ନରମୁଛନ୍ତି, ଅଲଗା ମନ୍ତ୍ରୀମାନେ ନରୁଛନ୍ତି, କିନ୍ତୁ ଇଏ ନରମୁନାହାନ୍ତି। ଆପଣ ଯେତେବେଳେ ଉପପ୍ରଧାନମନ୍ତ୍ରୀ ସାଉଦି ଆରବରୁ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ହେଉଥିଲେ, ମୁନିର କୁଆଡ଼େ ଗୁପ୍ତରେ ଥିଲେ, ମୁନିର ଆସି ସେଇଠି ପହଞ୍ଚିଗଲେ। ତାର ତ ସେଠି ମଧ୍ୟ କୋଉଠି ନା କୋଉଠି ସେ ଚାହୁଁଥିଲେ ଇଏ ପ୍ରକ୍ରିୟା, ସିଜ୍ ଫାୟାର ପ୍ରକ୍ରିୟା ବା ଶାନ୍ତି ସହାବସ୍ଥାନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନ ହଉ। ତେଣୁ ତୃତୀୟ ପକ୍ଷକୁ ପାକିସ୍ତାନ ପୁରେଇଲା, କାରଣ ସେ କଣଠେସା ହେଇଯାଇଥିଲା, ସେ ଗୋଟେ ଏସ୍କେପ୍ ରୁଟ୍ ଚାହୁଁଥିଲା, ବାଟ ଖୋଜୁଥିଲା ଖସିକି ଯିବା ପାଇଁ। ତେଣୁ ଆମେରିକା ମଧ୍ୟସ୍ଥିତା ହଉ, ସାଉଦି ଆରବର ମଧ୍ୟସ୍ଥିତା ହଉ, ଯଦିଓ ପାକିସ୍ତାନ କହିଲା, କିନ୍ତୁ ଭାରତ ରାଜି ନ ହେଇଥିଲେ କ'ଣ ସିଜ୍ ଫାୟାର ହେଇଥାନ୍ତା? ତେଣୁ ପାକିସ୍ତାନ ରିକ୍ୱେଷ୍ଟରେ ଆମେରିକା କଲା କି ସାଉଦି ଆରବ କଲା, ଆମେରିକା ଏଥିରେ ଫୁଲ୍ କ୍ରେଡିଟ୍ ନେବା ମଧ୍ୟ ଉଚିତ ନୁହେଁ। ଏଇଟା ଇଣ୍ଡିଆ ପାକିସ୍ତାନ ଉଭୟ ରାଜି ହେଇକି ଏଇଟା କରିଛନ୍ତି, କିନ୍ତୁ ସେଇଥିପାଇଁ ୟାକୁ ଭାଓଲେସନ୍ ଆର୍ମି, ପାକିସ୍ତାନ ଆର୍ମି ଏଇ ଯେଉଁ ବର୍ଡରରେ ମୁନିରଙ୍କ ନେତୃତ୍ୱରେ ଏଟା କରୁଛି।
ଓକେ ସାର୍, ଟିକେ ଅଟକେଇବେ ଆପଣଙ୍କୁ ଆଶୁତୋଷ, ଯେ ବର୍ତ୍ତମାନ କ୍ଷେତ୍ରରେ ସେହବାଜ ଶରୀଫ ଏବଂ ମୁନିରଙ୍କ ମଧ୍ୟରେ କୌଣସି ତାଳମେଳ ନାହିଁ। ଗୋଟିଏ ନିଷ୍ପତ୍ତି ଜଣେ ଏବଂ ଆଉ ଗୋଟିଏ ନିଷ୍ପତ୍ତି ଆଉ ଜଣେ। ବର୍ତ୍ତମାନ ଏହାଙ୍କ ଭିତରେ ବୋଧ ହୁଏ ଏଭଳି ପ୍ରାଚୀର ହେଲାଣି କି ଦେଶରେ କିଛି ଆଉ ଏହାକୁ ନେଇ ବଡ଼ ସଂକେତ ଆସୁଛି କି ପାକିସ୍ତାନରୁ?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଇଛି। ଯେଉଁଭଳି ଭାବରେ ସନ୍ଧ୍ୟାବେଳେ ମୁଁ କହିଥିଲି, ଟେରୋରିଷ୍ଟ ଗ୍ରୁପ ଯେଉଁ ଅଛନ୍ତି ପାକିସ୍ତାନରେ, ଲସ୍କରେ ତୋଇବା, ହିଜବୁଲ ମୁଜାହିଦିନ ଏବଂ ଜୈସେ ମହମ୍ମଦ, ବର୍ତ୍ତମାନ ମୁଁ କହୁଛି 6 ମାସ ଭିତରେ ହମସ ଆସିକିରି ଟୋଟାଲ କଣ୍ଟ୍ରୋଲରେ ରଖିଛି ଏମାନଙ୍କୁ ଏବଂ ମୁଲ୍ଲା ମୁନିର ଏବଂ ମିଆଁ ମଲ୍ଲିକ ଏମାନେ ହମସର ତଳେ ରହିଛନ୍ତି। ଏମାନେ ହମସର ସାହାଯ୍ୟ ନେଉଛନ୍ତି। ତା ଜରିଆରେ, ହମସ ଟେରୋରିଷ୍ଟ ଅର୍ଗାନାଇଜେସନ ଜରିଆରେ ମୁଲ୍ଲା ମୁନିର ଆଉ ମିଆଁ ମଲ୍ଲିକ, ଆଇଏସ୍ଆଇ ଚିଫ୍, ଏମାନେ ମିଶିକିରି ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ତଖ୍ତା ପଲଟ କରିପାରନ୍ତି, ଏଭଳି ଅନ୍ଦେଶା ରହିଛି। ବର୍ତ୍ତମାନ ସଂଯୋଗ ଦେଖନ୍ତୁ, ଏକ୍ସପର୍ଟ ମାନେ ନିଶ୍ଚିତ ଭାବରେ କହିବେ ତାଙ୍କର ଯେ ଏଟା ହେଇଥାନ୍ତା, ସେଟା ହେଇଥାନ୍ତା। ଆଜି ଇସ୍ରାଏଲ ଉପରେ ହମସ ଆଟାକ୍ କରିଛି, ଛୋଟିଆଟିଏ ବି ହଉ। ସେଇ ହିସାବରେ ଦେଖନ୍ତୁ, ଏକଡ଼େ ଆଜି ସନ୍ଧ୍ୟାରେ ହେଲା, 5ଟା ବେଳେ ହେଲା ସିଜ୍ ଫାୟାର ଭାୟୋଲେସନ। ତ ବର୍ତ୍ତମାନ ଆମେ ଦେଖିବା, ପ୍ରଥମ କଥା ଆମେ ଦେଖିବା ଡିସ୍କସନରେ, ବର୍ତ୍ତମାନ ୱାର ଚାଲିଛି। ୱାର ଭିତରେ ଶ୍ରୀନଗର ହଉ, ସୁନ୍ଦରବନ ହଉ, ବାଡ଼ମେର ହଉ, ଉଧମପୁର ହଉ, ରଜୌରୀ ହଉ, ଅଖନୁର ହଉ, ପୁଞ୍ଚ ହଉ, ଉରି ହଉ, ଫିରୋଜପୁର ହଉ, ପଠାନକୋଟ ହଉ, ଗୁଜୁରାଟର କଚ୍ଛ ହଉ, ଏ ଜାଗାରେ ବାରାମୁଲା ବି ହଉ, ଏ ଜାଗାରେ ଆମର ଆଡମିନିଷ୍ଟ୍ରେସନ ସଜାଗ ରହିଛି। ଆମର ଯେମିତି ମାକ୍ସିମମ୍ ମିନିମମ୍ ଡ୍ୟାମେଜ ବି ନ ହୁଏ, ସେଥିପ୍ରତି ଆମେ ସଜାଗ। ଆମେ ପ୍ରଥମେ ଦେଖିବା ଏଇ ବର୍ଡରିଂ ଷ୍ଟେଟ୍ର ଆମେ ଯେଉଁଭଳି ଭାବରେ ଏୟାରପୋର୍ଟ ବନ୍ଦ କରିଛେ, ଆମେ ଯେଉଁଭଳି ଭାବରେ ବାରମ୍ବାର, ଆଜି ଦେଖନ୍ତୁ, ଗଲା 2 ଦିନ ହେଲାଣି ପ୍ରଥମ ଥର ପାଇଁ ମୁଁ ଦେଖିଛି ଗୃହମନ୍ତ୍ରୀଙ୍କ ପାଖରେ ର ଚିଫ୍ ଆସିକିରି ମିଟିଂ କରିଛନ୍ତି ଏବଂ ଇଣ୍ଟେଲିଜେନ୍ସ ଇନପୁଟ ଆଇବି ଚିଫ୍ଙ୍କ ଠାରୁ ଯାଉଛି। ସନ୍ଧ୍ୟାବେଳେ ଯେଉଁ ମିଟିଂ ହେଇଥିଲା, ସେଥିରେ ଏସବୁ ଡିସ୍କସନ୍ ନିଶ୍ଚିତ ଭାବରେ ଅଛନ୍ତି। ଆମର we have got a very smart Jaishankar, foreign minister. ଆମେ ପାକିସ୍ତାନକୁ ଭଲକିରି ଜାଣିଛେ। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ହମସ ଟୋଟାଲ କଣ୍ଟ୍ରୋଲରେ ନେଇ ଏମାନେ ଯେତେବେଳେ ଦେଖିଲେ ଛୋଟ ଛୋଟ ଟେରୋରିଷ୍ଟ ଗ୍ରୁପ ଯେ ଭାରତ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଯଦି ଆମେ ସିଜ୍ ଫାୟାର ନ କରିବୁ ତାହେଲେ ଆମେ ସଫା ହେଇଯିବୁ, ଏଟା ହେଉଛି ଗୋଟେ ଫ୍ୟାକ୍ଟ। ବର୍ତ୍ତମାନ ସେଇ ଟେରୋରିଷ୍ଟ ଗ୍ରୁପ ହମସର ଅଣ୍ଡରରେ ଅଛନ୍ତି ଏବଂ ମୁଲ୍ଲା ମୁନିର ଏବଂ ମିଆଁ ମଲ୍ଲିକ, ଯେଉଁମାନେ କି ସିଭିଲିଆନ ଗ୍ରୁପକୁ ତଖ୍ତା ପଲଟ କରିକିରି ୱାଜିରେ ଆଜମ ହେବାକୁ ଚାହୁଁଛନ୍ତି ମୁଲ୍ଲା ମୁନିର, ଏଟା କେତେ ଦୂର ସମ୍ଭବ ହେବ, ଆମେରିକା ନିଶ୍ଚିତ ଭାବରେ ଏଗୁଡ଼ିକ ଦେଖୁଛି। ବର୍ତ୍ତମାନ ସିଭିଲିଆନ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ପାକିସ୍ତାନରେ କିଛି ନାହିଁ ଏବଂ ସେଇ ଟେରୋରିଷ୍ଟ ଗ୍ରୁପଙ୍କର ପ୍ରେସରରେ ଏଇଟା ଥିଲା ଇମିଡିଏଟ୍ କଜ୍ ସିଜ୍ ଫାୟାରକୁ ସେମାନେ ସାଇନ୍ କରିଥିଲେ ଏଟା। ତାପରେ ଯେତେବେଳେ ଦେଖିଲେ ତାଙ୍କର ଭାରତ ଜାଣିଛନ୍ତି ସେମାନେ, ଭାରତ ଗୋଟେ ଗ୍ରେସଫୁଲ ନେସନ। ଭାରତ କେବେ the rule of the war Bharat break କରିବନି। ତାପରେ ଦେଖନ୍ତୁ ସନ୍ଧ୍ୟାରେ ଏଇମାନଙ୍କର ହରକତ। ବର୍ତ୍ତମାନ ଆମେ ଭୁଲିବାନି ପଠାନକୋଟରେ ଏମାନେ କ'ଣ କରିଛନ୍ତି। ବର୍ତ୍ତମାନ ଆମେ ଭୁଲିବାନି ସେଇ ଚାରିଜଣ କୋଉଠି ଅଛନ୍ତି। ବର୍ତ୍ତମାନ ଆମେ ଭୁଲିବାନି ହଫିଜ ସଇଦ ଆଜି ଲାହୋର କୋର୍ଟରେ ଯାଇକରି କହିଛି, ତାର ଯୋଉ କନଭିକ୍ସନ ହେଇଛି, ଯୋଉ 46 ବର୍ଷ ଜେଲ୍ ହେଇଛି, ତାକୁ ଡିକନଭିକ୍ଟ କର। ତଲହା ସଇଦ ତା ପୁଅ, ସିଏ ଆକ୍ଟିଭ ହେଇକି ରହିଛି। ଏମାନେ ସମସ୍ତେ ଗୋଟେ ରୋଗ ଷ୍ଟେଟ୍ ଆଉ ଗୋଟେ ଫେଲ୍ ଷ୍ଟେଟ୍ ହିସାବରେ ଇଣ୍ଟରନ୍ୟାସନାଲ ରୁଲ୍ ଅନୁସାରେ ଯୋଉ ସିଜ୍ ଫାୟାର ତାକୁ ଭାୟୋଲେଟ୍ କରୁଛନ୍ତି। ଇଭିନ୍ if ସେମାନେ ଆମେରିକାକୁ ବି ମାନୁନାହାନ୍ତି। ସେକଡ଼େ ଇସ୍ରାଏଲକୁ ଦେଖନ୍ତୁ, ହମସକୁ ଦେଖନ୍ତୁ, ଏକଡ଼େ ପାକିସ୍ତାନ ଆଉ ହମସ ମିଶି ଭାରତ ବିରୁଦ୍ଧରେ ଏମାନେ ଭାରତକୁ ଉସ୍କଉଛନ୍ତି। ଆଜି ସକାଳେ ଯେତେବେଳେ ରାତି କାଲି 1ଟା 40 ମିନିଟରେ ଯେଉଁଭଳି ଭାବରେ ଚାରି ଚାରିଟା ଏୟାର ବେସ୍ ତାଙ୍କର ସଫା ହେଇଯାଇଥିଲା, ସେଥିରେ ତାପରେ ଆଜି ବାହାରିଥିଲେ ଚାଇନିଜ ଆମ୍ବାସଡର। ବର୍ତ୍ତମାନ ସେଇ ଚାଇନିଜ ଆମ୍ବାସଡର ଗଲେ କୁଆଡ଼େ? ବର୍ତ୍ତମାନ ଯଦି ଦେଖିବା ଆମେ, ନିଶ୍ଚିତ ଭାବରେ ସମସ୍ତେ କହି ଆସିଲେ ଯେ it's none of our business, କିଏ ଆମେରିକା କହିଥିଲା, ଭାନ୍ସ କହିଥିଲା। ତାପରେ ଆଜି ପ୍ରଥମ ଥର ପାଇଁ ଚାଇନିଜ ଆମ୍ବାସଡର ଆସିଲେ, କହିଲେ ଯେ ଏଇ ଏରିଆରେ ହବା କଥା, ସିଜ୍ ଫାୟାର ହବା କଥା, ଶାନ୍ତି ରହିବା କଥା। ଆପଣ ଦେଖନ୍ତୁ, ତେହେରିକେ ତାଲିବାନ ଆଡମିନିଷ୍ଟ୍ରେସନ ମଧ୍ୟ କହିଲା ଯେ ଇଏ ଏରିଆରେ ଶାନ୍ତି ରହିବା କଥା। ତ ସମସ୍ତେ ନିଜ ନିଜର ରୋଟି ସେକୁଛନ୍ତି, ନିଜ ନିଜର ଫାଇଦାକୁ ଦେଖୁଛନ୍ତି। ସେ ଡୋନାଲ୍ଡ ଟ୍ରମ୍ପ ହଉ କି ଏକଡ଼େ ଯାଉ, ଭାରତ ସଫର କରୁଛି, ଭାରତର ଲୋକ ସଫର କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଉସ୍କଉଛନ୍ତି, ଯଦି କିଛି ହୁଏ ତାହେଲେ ନିଶ୍ଚିତ ଭାବରେ କାଲି ସକାଳକୁ କହିବେ ଭାରତ ଆମକୁ ଆଟାକ୍ କରିଥିଲା। କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା କେବଳ ବିଏସ୍ଏଫ୍କୁ କୁହାଯାଇଛି, ମାର୍କ କରନ୍ତୁ ଏ ୱାର୍ଡଟାକୁ, ବର୍ଡର ସିକ୍ୟୁରିଟି ଫୋର୍ସ, ଯେଉଁମାନେ କି ବର୍ଡରରେ ରୁହନ୍ତି, ତାଙ୍କୁ କୁହାହେଇଛି ଜବାବ ଦିଅ, ଆର୍ମିକି କୁହାହେଇନି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ it's a all out war.
ବିଟୱିନ୍ ହମାସ ଆଣ୍ଡ ଭାରତବର୍ଷ କଣ୍ଟ୍ରୋଲରେ ଏଇ ଦୁଇଟା କୁକୁରଙ୍କର କଣ୍ଟ୍ରୋଲରେ ନେବାକୁ ଚାହୁଁଛନ୍ତି। ଶହବାଜ ବଦମାସ ଶରୀଫ, ସିଏ କୁଆଡ଼େ ଲୁଚିକିରି ବସିଛି, ତାଙ୍କ ତରଫରୁ କୌଣସି ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଘଣ୍ଟେ 2 ଘଣ୍ଟା ଭିତରେ ମାର୍କୋ ରୁବିଓର ଆସିବ ଷ୍ଟେଟମେଣ୍ଟ।
ଟିକେ ଅଟକାଉଛି ଆପଣଙ୍କୁ। ଟିକେ ଅଟକାଉଛି ଆପଣଙ୍କୁ, ପୁଣି ଥରେ ଫେରିବି। ପ୍ରଫେସର ବେହେରା, ବର୍ତ୍ତମାନ କିଛି ସମ୍ବେଦନଶୀଳ ଯାହା କୁହାଯାଏ ଗୁରୁଦାସପୁର, ଫିରୋଜପୁର, ପଠାନକୋଟ, ହୋସିଆରପୁର, ଜଲନ୍ଧର, ଫରିଦକୋଟ ଏବଂ ଏସବୁ ଅଞ୍ଚଳରେ ସନ୍ଦିଗ୍ଧ ଗତିବିଧି ଦେଖାଯାଉଛି, ଡ୍ରୋନ୍ ଉଡ଼ିଛି ଏବଂ କିଛି ଏ ବାବଦରେ ମଧ୍ୟ ସୁରକ୍ଷା ଏଜେନ୍ସି ସତର୍କ ସୂଚନା ଜାରି କରିଛନ୍ତି ମଧ୍ୟ। କିନ୍ତୁ ପାଖାପାଖି ଗୋଟିଏ ସ୍ଥାନ ନୁହଁ ଯେ ପାଖାପାଖି ଆମେ ଶ୍ରୀନଗର ଏରିଆ କହିବା, ଜାମ୍ମୁ କହିବା, ସେଇଠି ଯେଉଁଠି ଅନାବରତ ଭାବରେ ସିଜ୍ ଫାୟାର ଭାୟୋଲେସନ୍ ହୁଏ ପାକିସ୍ତାନ ଦ୍ୱାରା। କିନ୍ତୁ ସାର୍, ଆଜିର ଚିତ୍ର ଏହା ନୁହଁ। ଆଜିର ଚିତ୍ର କିଛି ଅଲଗା। ଆଜିର ଚିତ୍ର ଠିକ୍ ଆମେ 2 ଦିନ ପୂର୍ବରୁ ଚିତ୍ର ଯାହା ଦେଖିଥିଲେ ସେଭଳି ମେଳ କାହିଁକି ଖାଉଛି? ଏହାର ଅର୍ଥ କ'ଣ ହୋଇପାରେ? ଏହାର ଅର୍ଥ ସାର୍ ଯେ ପୁଣି ଥରେ ଯେ ପାକିସ୍ତାନ କେବଳ ଗୋଟିଏ ମିଛ ଡିଲ୍ କରିଛି, ମିଛ ସହମତି, ମିଛରେ ହିଁ ହଁ କରିଥିଲା ଯେ ଆମେ ସିଜ୍ ଫାୟାର ପାଇଁ ପ୍ରସ୍ତୁତ ଅଛି।
ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଅନ୍ୟମାନେ ଏଥିରେ ଆର୍ମି ରାଜି ହେଲା, କିନ୍ତୁ ଭିତିରିଆ ତାଙ୍କର ଏଜେଣ୍ଡା ରହିଲା ଏଟାକୁ ସାବୋଟେଜ କରିବା ପାଇଁ। ଏ ପ୍ରକ୍ରିୟାଟାକୁ ସେ କରିଦେଲେ। ସେ ଏକ୍ସପେକ୍ଟ କଲେ ଭାରତକୁ ପ୍ରୋଭୋକ୍ କରୁଛନ୍ତି, ଭାରତ ଆକ୍ରମଣ କରୁ, ସିଜ୍ ଫାୟାର ଭାଙ୍ଗିଯାଉ, ଏଇଟା ତାଙ୍କର ଇଣ୍ଟରେଷ୍ଟ। ଆମେ ଯେତେବେଳେ ଗଣମାଧ୍ୟମରେ କହୁଛନ୍ତି, ୱିଦାଉଟ୍ ଏଭିଡେନ୍ସ, କଂକ୍ରିଟ୍ ଏଭିଡେନ୍ସ ମନ୍ତବ୍ୟ ଦେବା ଉଚିତ ନୁହେଁ। ହମାସ ସେଠି ଲଢ଼ୁଛି। ହମାସ ପାକିସ୍ତାନର ସପକ୍ଷରେ ନଥିଲା, ସେ ପାଲେଷ୍ଟାଇନର ଭାରତ ସହିତ ସମ୍ପର୍କ ଭଲ ଥିଲା। ହମାସ କେଉଁଠି ବାହାରକୁ ଯାଇକି ଲଢ଼େନି, ହମାସ କନଫାଇଣ୍ଡ ଟୁ ପାଲେଷ୍ଟାଇନ। ତେଣୁ ହମାସ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହିଁ, କାରଣ ଇସ୍ରାଏଲର ଆକ୍ରମଣରେ ସେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ତାର ଆଉ କମାଣ୍ଡ କେହି ନାହାନ୍ତି, ସେଠି ସମ୍ଭାଳିବା କଷ୍ଟ ହୋଇପଡ଼ୁଛି। ସିଏ ପାକିସ୍ତାନରେ କଣ୍ଟ୍ରୋଲ କରିବ କ'ଣ? ତେଣୁ ଆମେ ଯଦି ଜିଓ ପଲିଟିକ୍ସ ଦେଖିବା, ସେତେବେଳେ ଇଏ ମତାମତକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେଠି ପାକିସ୍ତାନ ଆର୍ମି ମୁନିର ଗ୍ରୁପ ଏଇଟା କରୁଛନ୍ତି, ଏଇ ଯେଉଁ ସିଜ୍ ଫାୟାର ଭାୟୋଲେସନ୍, ଏବଂ ତାଙ୍କର ଏଥିରେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି। ତେଣୁ ସିଏ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟକୁ ବିରୋଧ କରୁଛୁ, ଏମାନେ ପାରୁନାହାନ୍ତି। ତେଣୁ ପ୍ରେସରଟା ହେବ କାହା ଉପରେ? ସରିଫ ଉପରେ, ସରିଫ ସରକାର ଉପରେ। ସେଇ ସୁଯୋଗରେ ମୁନିର ପୁଣି କ୍ଷମତା ଦଖଲର ଗୋଟେ ବାଟ ପାଇବେ। ତେଣୁ ସରିଫ ଯେଉଁ ବାଟ ଖୋଜୁଥିଲେ ଏସ୍କେପ୍ କରିବା ପାଇଁ, ଯୁଦ୍ଧରୁ ବର୍ତ୍ତି ଯିବା ପାଇଁ ଏବଂ ସିଜ୍ ଫାୟାର ଦରକାର ଥିଲା, ସେଟା ହେଇଗଲା। ବର୍ତ୍ତମାନ ସେଥିରେ ଆର୍ମିର ଯେଉଁ ମୁନିର ଗ୍ରୁପ, ସିଏ ତାକୁ ସାବୋଟେଜ କରିବାକୁ ଚାହୁଁଛନ୍ତି। ସାବୋଟେଜ କଲେ ସେଥିରେ କ'ଣ ହେବ ନା ପୁଣି ଥରେ ଗୋଳମାଳିଆ ପରିସ୍ଥିତି ହେବ, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେବ। କିନ୍ତୁ ସେଠି ବର୍ଡ଼ର ସିକ୍ୟୁରିଟି ଫୋର୍ସ ନୁହେଁ, ଇଣ୍ଡିଆନ୍ ଆର୍ମି ବର୍ତ୍ତମାନ ରିଟାଲିଏଟ୍ କରୁଛି। ଯେଉଁ କ୍ରସ୍ ବର୍ଡ଼ର ଫାୟାରିଂ, ସେଟା ଇଣ୍ଡିଆନ୍ ଆର୍ମି ଅଛି ରେଗୁଲାର। କେବଳ ପେହେଲଗାଁव ପରେ 22 ତାରିଖ ପରଠାରୁ ଯେତେବେଳେ ଭାରତର ମିଲିଟାରୀ ଆକ୍ସନ୍ ହେଇନଥିଲା 9ଟା ଟେରର ଆଡ୍ଡା ଉପରେ, ସେତେବେଳେ ମଧ୍ୟ ସେମାନେ ସିଜ୍ ଫାୟାର କରୁଥିଲେ। କିନ୍ତୁ ଆଜିର ସିଜ୍ ଫାୟାର ଅତ୍ୟନ୍ତ ଭାୟୋଲେସନ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଗୋଟେ ଚୁକ୍ତି ରାଜିନାମା ଉଲ୍ଲଂଘନ କରୁଛନ୍ତି, ଏଟା ଜାଣିଶୁଣିକି ଗୋଟେ ନିହିତ ସ୍ୱାର୍ଥ ପାଇଁ କରୁଛନ୍ତି। ଭାରତ ତାର କଡ଼ା ଜବାବ ଦେଉଛି। ଯଦି ଏଟା ବେଶୀ ଏକ୍ସପାଣ୍ଡ କଲା, ପୁଣି ସେଇ ପରିମାଣରେ ଡ୍ରୋନ୍ ଛାଡ଼ିଲେ, ତାହେଲେ ଆହୁରି ଭୟଙ୍କର ଆକ୍ରମଣ ଭାରତ କରିବାକୁ ବାଧ୍ୟ ହେବ। ତେଣୁ ଏଟା ଆଜି ରାତିର କଥା, କାଲି ସକାଳୁ କ୍ଲିୟରଲି ଜଣାପଡ଼ିବ ଯେ ପାକିସ୍ତାନର ଆକ୍ସନ କ'ଣ।
ଯେମିତିକି ମଧ୍ୟ କୁହାଯାଇପାରେ ଯେ ପୁଣି ତ ଅସ୍ତ୍ରବିରତି ସହମତିରେ ହେଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଅସ୍ତ୍ରବିରତି ଯଦି ଯେମିତି ଉଲ୍ଲଂଘନ ହେଲା, ଏହାର ଅର୍ଥ କ'ଣ ହୋଇପାରେ? ପାକ୍ ସେନା ଏ ନିଷ୍ପତ୍ତିକୁ ଗ୍ରହଣ କରୁନି, ପାକ୍ ସେନା ସରକାରକୁ ଗ୍ରହଣ କରିପାରୁନି ଏବଂ ପାକ୍ ସେନା ସରକାରର ନିଷ୍ପତ୍ତିକୁ ଗ୍ରହଣ କରିପାରୁନି। ଦୁହିଁଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି ଏବଂ ବାସ୍ତବରେ ଇଏ ବାଦ ବିବାଦ ହିଁ ଏ ଅସ୍ତ୍ରବିରତିର କାରଣ ହୋଇପାରେ କି?